ଏପ୍ରିଲ 14ରେ ଆମ ସମସ୍ତଙ୍କର ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଯାଉଛି। ସେଥିପାଇଁ ଇଏ ଯେଉଁ ଆଗାମୀ 10-15 ଦିନ ଆମ ସମସ୍ତେ ସବୁ ବିଭାଗର କିଛି ନା କିଛି ଆମେ ସମସ୍ତେ କଳା, ସଂସ୍କୃତି ଏବଂ ସ୍ପୋର୍ଟସ ମାନଙ୍କୁ ବି ପ୍ରାଥମିକତା ଦେଉଛେ। ତା ଭିତରେ ହିଁ ଏ ଗଣଦୌଡ଼ ଆଜି ଆୟୋଜନ କରାଯାଇଛି। ଆମେ ସମସ୍ତେ ଏଠାରୁ ବିଏନ୍ ପ୍ୟାଲେସ୍ ପର୍ଯ୍ୟନ୍ତ ଗୋଟେ ଗଣଦୌଡ଼ରେ ଭାଗ ନେବେ। ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ, ଆଜି ଖାଲି ଏହା ଗଣଦୌଡ଼ ନୁହେଁ, ଏହା ସବୁ ଆଗାମୀ ଦିନର ଗୋଟେ ଏକତାର ପ୍ରତୀକ ହେବ ବୋଲି ମୁଁ ଆଶା କରୁଛି। ଆପଣମାନେ ନିହାତି ଭାବେ ସୁସ୍ଥ ରହିବାର ଆବଶ୍ୟକତା ଅଛି। ସେଥିପାଇଁ କିଛି ନା କିଛି ଆପଣମାନେ ବ୍ୟାୟାମ କରିବାର ଆବଶ୍ୟକତା ଅଛି, ନୀତିକ୍ରମ। ତା ସହିତ ଭଲ ପାଠ ପଢ଼ନ୍ତୁ, ପରିଶ୍ରମ କରନ୍ତୁ, ନିୟନ୍ତ୍ରଣ ଯେଉଁ କାମ ଆପଣମାନେ କରି ଆସୁଛନ୍ତି ଗୋଟେ ଡିସିପ୍ଲିନ୍ ସହିତ ତାକୁ କନସିଷ୍ଟେନ୍ସିରେ ରଖନ୍ତୁ। ସେତେବେଳେ ହିଁ ଆମେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଆପଣମାନେ ସମସ୍ତେ ସହାୟତା ହେଇପାରିବେ। ଆଗାମୀ ଦିନରେ ଭାରତବର୍ଷରେ ଆପଣମାନେ ସମସ୍ତେ ଭାଗ୍ୟ ବିଧାତା ଭାବେ ଲେଖିବାର ଆପଣମାନେ ସମସ୍ତଙ୍କର ହାତରେ ଦାୟିତ୍ୱ ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଗୋଟେ ହିଁ ମନରେ, ଗୋଟେ ହିଁ ଲୟରେ କେମିତି ଏ ମାଟି ପାଇଁ ଆପଣମାନେ ସମସ୍ତେ ଲଗାତାର ପରିଶ୍ରମ କରିପାରିବେ।